ହେଲାନ ଏଇଟା କାଁ ଶନିବାର ଦିନ। ଆଉ ଏଇଟା 1:46 ହେଲାନ। ଏଇଟା ବ୍ଲକ୍ ଆଇଥିଲୁ, ତ ବ୍ଲକ୍ରୁ ଏଇଟା ଖାଇ ଖାଇ ଯାଇଛୁ। ତ ଏଇଟା ତହସିଲ ଅଫିସ୍ ଦେଖିପାରୁଥିବେ, ଆଉ ହେଟା ବି ବ୍ଲକ୍ ଅଫିସଟା, ମିଟିଂ ହଲ୍ଟା। ତାପରେ ଏଠାନେ ଅଛି ଆମର ମିଶନ ଶକ୍ତି କେଫେ, ଦେଖିପାରୁଛନ୍ ଆପଣମାନେ। ତ ଏଇଟା ଭିତରେ ଏନ୍ତା ଅଛି। ତ ଚାଲୁ ଯିମା ଭିତରକେ, ବ୍ୟାକ୍ କ୍ୟାମେରା କରିକି ଆପଣମାନକେ। ଜୋରରେ ଖୋଲା।
ପଇସା ଲେଖା ହେଇଛି, ଆମେ ପଇସା ଦେବା। ଏଠି ସେଠି ବସ, ସେଠି
ସମସ୍ତେ। ଏନେ ଫ୍ରେଣ୍ଡସ୍, ଖାଇବାର ଆସିଥିଲା। ଆଏଜ୍ ନା ସବୁ ଅଫିସ୍ ବନ୍ଦ, ତ ଖାଲି ଆମର୍ ଘର ଲାଗି ହିଁ ରନ୍ଧା ହେଇଥିଲା। ତ ଏଇଟା ଦେଖିପାରୁଥିବେ, ଆଲୁ ବାଇଗଣ ସବୁ ମିକ୍ସ ଭେଜ୍ର ତରକାରୀ ହେଇଛେ, ଟମାଟର ଖଟା, ପାପଡ଼ ଆଉ ଦାଇଲ ହେଇଛେ। ତ ଏଇନେ କିଛି ଫଟୋ ସୁଟ୍ ହେଇଛେ ଆମର, ମୋର ଝରଣାର। ଯେହେତୁ ଗୋଲାପ ଫୁଲ ଦୁଇ ଦୁଇଟା ଧରିଥିନୁ, ତ ସେଥିଲାଗି ବୋଲିକିରି ଦୁଇ ଲୋକ ଟିକେ ଫଟୋ ସୁଟ୍ ହେଇଯାଇଛେ ଆଉ ବହୁତ ଭଲ ଲାଗଲା। ତ ସେଥିଲାଗି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲେ। I Hope ଆପଣମାନକେ ବି ଭଲ ଲାଗ୍ବା। ତ ଏଇଟା ହଉଛି ଆମର ଅଫିସର ବାହାରଟା, ବ୍ଲକ୍ ଅଫିସର। ଆମର ଅଫିସ ସେଆଡ଼େ ବାହାରରେ ଆମେ ଫଟୋ ହେଇଛୁ। ଏଇଟା ଜଷ୍ଟ ଆମର ଗାଡ଼ି ରଖସୁଁ ଜାଗାରେ। ସମସ୍ତେ ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଆଜ ହେଉଛି ସଣ୍ଡେ ଆଉ ଟାଇମ୍ ହେଇଗଲାନ ସକାଳର 8:20 ହେଇଗଲାନ ସକାଳର। ତ ଦୋକାନ ଆଡ଼ୁ ଆସିଗଲିନ। ଆପଣମାନେ ଜାଣିଛନ୍, କାଲି ଗ୍ରହଣ ଧରିଥିଲା, ଚନ୍ଦ୍ରଗ୍ରହଣ। ତ ଆଜ ତ ସବୁ ସଫା କରିକି ଯେ ଅଛେ, ଯାହା ସାରା ସାମାନ ଅଛେ, ରନ୍ଧାବଢ଼ା ଖାଦ୍ୟ ଅଛେ, ଯାହା ବି ଖାଦ୍ୟ ଅଛେ, ସବୁ ଫିକିକିରି ଘର ଦ୍ୱାର ପୁଛି, ପାଏନ୍ ପୁନା ଫିକି କରି ସବୁ ପୁଛାପୁଛି ସଫାସୁଫି କଲେ ଯାଇକିରି ଆଜ୍ ଗାଧେଇ ବୁଡ଼ିକିରି ମୁଡ଼୍ କାନ୍ ଧୋଇକିରି ହିଁ କରାଯିବା। ତ ଏଖେନ୍ ସେ କାମ କରବି ଭାବଲି, ତାର ଆଗନୁ ମୁଇଁ ଟିକେ ଭିଡ଼ିଓଟାକେ ଷ୍ଟାର୍ଟ କରିଦେସି। ଆଉ କାଲି ପରଦିନ ତ ଆଇଲି ଯେ ମୋତେ ଟାଇମ୍ ନି ହେଲା। ଆଇଲି ଆଉ ଥକି ଯାଇଥିଲି, ଇଆଡ଼େ ସିଆଡ଼େ ମୋର୍ ହାତଟା ନା ଭାଇବ୍ରେସନ୍ ଟାଇପ୍ର ହଉଥିଲା ବେଲେ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ଭିଡ଼ିଓ ନି ବନାଲି। ମାନେ କାଁ କବି କି ଅଂଶୁର ଯେନ୍ ଗାଡ଼ି ଭଙ୍ଗେଇ ଦେଇଛେ, ସେଥିର୍ଲାଗି ବୋଧେ। ନହେଲେ ଲାଇଫ୍ରେ କେବେ ମତେ ଏନ୍ତା ଭାଇବ୍ରେସନ୍ ଟାଇପ୍ର ନି ଲାଗେ ହାତ ହୁତି, ବଟ୍ ସେଦିନ ବହୁତ ଟାଇମ୍ ତକ ମତେ ଭାଇବ୍ରେସନ୍ ଲେଖେ ଲାଗଲା। ଘରେ ପହଞ୍ଚିଲା ପରେ ମୋର୍ ହାତେ ଆର୍ଥିଙ୍ଗ ଆଉଛେ ଲେଖେ ଲାଗଲା। ତ ସେଥିର୍ଲାଗି ମୁଇଁ ସେଦିନ ନି ବନାଲି। ତାପରେ କାଲ୍କେ ବ୍ଲକ୍ ଗଲି, ବ୍ଲକ୍ରେ ଆଇଲି ଆଉ ତାପରେ କାଣା ଶୋଇ ଟିକେ ରେଷ୍ଟ କଲି। ଉଠିକିରି ବଲ୍ ଜଲାବାର୍କେ କାଣା ହେଇଛେ କି ସବୁ ବଲ୍ ଗାୟବ ଘରର ହେଲା। ଦୁଇଟା ରୁମ୍ର ବଲ୍ ଗାୟବ ଅଛି। ଆଉ ଏଇ ବଲ୍ଟା ଦେଖୁଛନ୍ କେତେ ଉପରେ ଅଛି। ରନ୍ଧା ଘରେ କିନି ଆମେ ଟେବୁଲ୍ ଉପରେ ଚଢ଼ିକିରି ତାର୍ ଉପରେ ଷ୍ଟୁଲ୍ ଦେଇକିରି ଚଢ଼ସୁଁ, ହେଲେ ଯାଇକିରି ସେ ବଲ୍କେ ଖୋଲି ହେସି। ତାପରେ ବାହାରର ଦୁଇ ଲାଟ୍ରିନ୍ ସାମ୍ନାରେ ଗୋଟେ ବଲ୍ ଅଛି, ବାହାରେ ଗୋଟେ ବଲ୍ ଅଛି, ଆଉ ଦୁକାନ ଆଡ଼ ସିଆଡ଼େ ଗୋଟେ ବଲ୍, ମାନେ ଏନ୍ତା ବାଲା ବଲ୍ ହେଲା ଏଇ ବଲ୍। ତ ଆଜ୍ଞା ଜଲାଲେ, ସେ କହିଲେ ଯେ ଲାଇନ୍ ନିନ, ହେଥିଲାଗି ନି ଜଲବା। ତାପରେ ମୁଇଁ ଜଲାଲି, ନି ଜଲ୍ଲା। ତ ମୁଇଁ ଦେଖିଲି ଯେ ବାହାରେ ବଲ୍ ଜଲୁଛେ ଅଲଗା ଆଡ଼େ। ତ ମୁଇଁ ଭାବିଲି ଯେ ଏଇନା କାଣା ହେଲା କହିଲି, ଆଉ ବାହାରଟା ବି ଜଲେଇ ଦେଖିଲି, ନି ଜଲ୍ଲା। ତାପରେ ମୁଇଁ ଉପର ଦି ଟିକେ ଟାଙ୍ଗି ଦେଖିଲି କାଁ ହେଲା ଯେ ନି ଜଲୁଛେ କହିକିରି। ଦେଖବାର୍କେ ବଲ୍ ହିଁ ଗାୟବ। ତ ଆମର୍ ପୁରା ରମା ଭୀମା ହେଇଗନୁ ଯେ କାଁ ହେଲା ଯେ ବଲ୍ ଗାୟବ ହେଲା, କେନ୍ତା ଲୋକ୍ ଅଛୁ। ମୁଇଁ ଆଉ ଆଜ୍ଞା ଶୁଇଛୁ ଇନେ ଶୁଇଛୁ ମୁଇଁ ଆଉ ଆଜ୍ଞା। ତାପରେ ଡୁଗୁ ହେନେ ମୋବାଇଲ୍ ଦେଖୁଛେ ଆମର୍ ଗୋରାଡ଼େ ଶୁଇକିରି। ତ କେନ୍ତା ମୋବାଇଲ୍ ମାନେ ବଲ୍ଟା ଚୋରି ହେଲା, କିଏ ଆଇଲା, କେନ୍ତା କେତେ ବଡ଼ ହାଇଟ୍ର ଲୋକ୍ ଆଇଲା ଯେ ଚୋରେଇ ନେଇଗଲା, ମାନେ ବହୁତ ସାରା ଡିସ୍କସନ୍ ଚାଲିଥିଲା। ତାପରେ ପଛେ ଦେଖବାର୍କେ ଆଜ୍ଞା ଦେଖିଲେ ଯେ ରନ୍ଧା ଘରେ ଗୋଟେ ବଲ୍ ମଡ଼ା ହେଇଥିଲା, ଦୁଇଟା ବଲ୍ ନା ସେ ରୁମ୍ରେ ମଡ଼ା ହେଇଥିଲା। ତ ଦୁଇଟା ବଲ୍କେ ବାହାରେ ଲଗେଇଦେଲେ ପହେଲା, ତାପରେ ଗଲେ ଆଉ ଦୁଇଟା ବଲ୍ ଆଣିଲେ ଆଉ ଲଗାଲେ। ତ ଲଗେଇ ଲୁଗା ସାରିଲୁ ଆଉ ଅଂଶୁ ଆଇଲା ଟିଉସନ୍ରୁ। ଡୁଗୁ ତ ଯାଇନେଇଥିଲା, ତ ଅଂଶୁ ଆଇଲା। ତ ଅଂଶୁ ଆଇଲା ପରେ ଡୁଗୁ ତାକେ କହିଲା ଯେ ଦାଦା, ଆମର୍ ଘରେ ଏନ୍ତା ଏନ୍ତା କାଣ୍ଡ ହେଇଛେ। ତ ସେ ମହାରାଜ ଯାହା କହିଲା ନା, ଆପଣମାନେ ଶୁଣିଲେ କାଲ ହେଇଯିବେ ପୁରା। ତାକେ ନା ନି ରାଗବାର୍ ଲୋକ୍ ବି ରାଗବା। ସେ କହିଲା ଯେ ହେ ବଲ୍ ଗୁରାକେ ମୁଇଁ ଲୁକେଇଛେଁ, ମୁଇଁ ଖୁଲିକିରି ରଖିଛେଁ, ଆଉ କାଁଜେ ରଖିଲୁ ବେଲେ ଇଲେକ୍ଟ୍ରିକ୍ ବିଲ୍ ବେଶୀ ଉଠବା, ବାପାକେ କହିଲି ତ କୁଲର୍ ଚଲାବି ବୋଲେ ବାପା ମନା କଲେ କୁଲର୍ ଚଲେଇ କାଜେ। ବେଲେ ସେଥିର୍ଲାଗି ମୁଇଁ କହିଲି ଯେ ଇଲେକ୍ଟ୍ରିକ୍ ବିଲ୍ ବହୁତ ଉଠବା, ହେଥିର୍ଲାଗି ମୁଇଁ ବଲ୍ ଗୁରାକେ ଖୁଲିଦିଏ କହିଲି ଆଉ ଖୁଲିଦେଲି ଆଉ ରଖିଦେଇଛେଁ, ଲୁକେଇ ଦେଇଛେଁ କହିକି।
ତ ଆପଣମାନେ ଇନେ କହୁଛେ, ଆମେ ଦୁନିଆ ଲୋକକେ କହୁଛୁ, କାହିଁ ଗଲା, କାହିଁ ଗଲା, ଏତେ ଟେନସନ୍ ରହୁଛେ। ସେ ଛୁଆ ଯଦି ଏନ୍ତା କାଣ୍ଡ କର୍ବା, ସେ ମାଡ଼ଖିଆ ବୁଦ୍ଧି କରୁଛେ କି ନି କର୍ବା? ମାନେ ହେଲେ ବି ତାକେ ନି ରାଗି, ମାନେ ଯିଏ ହେଲେ ବି ରାଗ୍ବା, ବଟ୍ ଆମେ ଆଉ କିଛି ନି କହେଲୁ ତାକେ, ଆଉ କାଁ କହେମୁ? ରାଗ୍ ତ ଲାଗୁଥିଲା, ବାକି ତାକେ ରାଗିଲେ ତ କାଣ୍ଡ ହେଇଯିବା, ହେଥିର୍ଲାଗି ନି ରାଗି ହୁଏ। ମତେ ଏତେ ସାରା କଫ ହେଇଛେ ଯେ ଖାଁସି ଦେଲେ ମାନେ କଫ ବାହାରି ପଡୁଛେ, ଭୟଙ୍କର କଫ ହେଇଛେ। ତ ସେଥିର୍ଲାଗି କାଲ୍କେ ବି ଭିଡ଼ିଓଟା ଆମର୍ ନି ଗଲା। ତ ହେଥିର୍ଲାଗି ମୁଇଁ ଆଉ କାଁ କହେବି, ମାନେ ଫୁଲ୍ ବିଜିରେ ରହିଯାଉଛେ, ମାନେ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛେ, ଯେତେବେଲେ କି ଭିଡ଼ିଓଟା ମୋର୍ ଆଉ ଯେଇ ନି ପାରୁଛେ। ତ ଠିକ୍ ଅଛେ, ଆଏଜ୍ ଟ୍ରାଏ କରବି ଯେ ପୁରାପୁରି ଟ୍ରାଏ କରବି ଆଏଜ୍ ଦେବାର୍ ଲାଗି, କେନ୍ତା ବି ହଉ ଆଏଜ୍ ଭିଡ଼ିଓ ଯାଉ ବୋଲିକିରି, କାଏଁଯେ କି ବହୁତ ସାରା ଭିଡ଼ିଓ ଗୁରା ରହିଯାଇଛେ, ପୁରୁଣା ଭିଡ଼ିଓ ଗୁରା ବି ରହିଯାଇଛେ, ଯେନ୍ଟାକି ମତେ ଦେଇକାଜେ ଅଛି। ରାବଣ ପୋଡ଼ିର ବୋଧେ ଅଧା ଅଛି କେ, ତ ଦେଇଦେବି, ସବୁ କିଛି ଦେବି। ଆଉ ସେ କାମ ସରିଗଲାନ କେତେ ଦିନ, ଆଉ ଭିଡ଼ିଓ ଗୁରା ପଡ଼ିଛେ, ତ ଭଲ୍ ନି ଲାଗେ ବାସି ଭିଡ଼ିଓ ଦେଇକାଜେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଘରର୍ କାମ ବୁତା ଷ୍ଟାର୍ଟ କର୍ମା। ଆପଣମାନେ ତ ନିହାତି ଭାବରେ କରିସାରିଥିବେ ସକାଲୁ ଉଠିକିରି, ବଟ୍ ମୁଇଁ ଆଜ୍ ଲେଟ୍ରେ ଉଠିଲି ଫିର୍, ଆଉ ତାପରେ ଦୁକାନ ଆଡ଼େ ବି ଗଲି। ଆଉ ଜର୍ ଧରିଥିଲା ଯେ ମତେ ଏତେ ଜର୍ ହଗି ଦେଇଛେ ଏଇଟା। ଇ ଜାଗାଟା ପୁରା ଘା ହେଲା ଲେଖେ, ଫୁସରି ଗୁଟେ ହେଇଛେ ପୁରା। ତ ଚାଲୁନ୍ ଫିର୍ କାମ ବୁତାକେ ଷ୍ଟାର୍ଟ କର୍ମା ଆଉ ଭିଡ଼ିଓଟାକେ ବି ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ପଲେଇ ଆଇଲି ରନ୍ଧା ଘରକେ। ଆଉ ଲେଡ଼ିଜ୍ ଲୋକର କାମ ତ ପହିଲା କରି ରନ୍ଧା ଘରୁ ହିଁ ଷ୍ଟାର୍ଟ ହେସି। ତ ଚାଲୁନ୍ ଫିର୍ କାମକେ ଷ୍ଟାର୍ଟ କର୍ମା। ଆଉ ମତେ ହେଇଗଲା ସୋନେପେ ସୁହାଗା, ଯେନ୍ଟାକି ଆମେ କାଁ କହିବି କି ସମସ୍ତେ ଜାଣିଛୁ ଯେ କିଏ କାହିଁ ଯିମା ହେଲେ ଆଏମା ଆଉ ନିଜେ ଜବ୍ ତକ୍ ଘରକେ କ୍ଲିନ୍ ନି କର୍ମା, ଆମକେ ତବ୍ ତକ୍ ପୁରା ଭଲ୍ ନି ଲାଗେ। ଯେତେ ଘର୍ ସଫା ସୁତର ଥାଉ, ଯାହା ଥାଉ, ଯେନ୍ଟାକି ଯାହାର ଘରେ ମେଟ୍ ବି ଥିବା, ଫିର୍ ବି ମେଟ୍ ସଫା କର୍ଲା ପରେ ବି ନିଜକେ ଟିକେ ସଫା କରିକେ ଆଜି ପଡ଼୍ସି, ନାଇଁ ହେଲେ ନିଜକେ ସାଟିସ୍ଫାଏ ନି ଲାଗେ ଆମକେ ଲେଡ଼ିଜ୍ ମାନକେ ପାର୍ଟିକୁଲାର। ତ ସେଇଟା ହେଇଯିସି କଥା। ଘର୍ ସଫା ସୁତର ଥିଲା, ଫିର୍ ବି ଟିକେ ଟିକେ ମଇଲା ଥିଲା, ଟିକେ ଟିକେ କାଣା ଦିୱାଲ ଗିରା ଥିଲା ନ ମଇଲା ଗିରା, ତ ସେଇଟା ମୁଇଁ ସବୁ କିଛି ଆଜି ସଫା କର୍ଲି। ଆଉ ଇଟା ହଉଛେ ମାନେ କାଲିର୍, ଆପଣମାନେ ଜାଣିଛନ୍ ରମା ଭୀମା କାଁ କାରଣ ଲାଗି ହେନୁ ଯେ ଇ ଅଂଶୁର ଆମର୍ ଲାଇଟ୍ ଇଏ ଲାଗି, ତ ସେଥିର୍ଲାଗି ବୋଲିକି ସେ ମାନେ ସନ୍ଧ୍ୟା ବେଲର୍ ସକାଳ 12 ବଜେର ଖାଇବାରଟା ବାସନଟା ପଡ଼ିଥିଲା ଆଉ ରାତିର୍ ଖାଇବାର ବାସନଟା ପଡ଼ିଥିଲା। ତ ସେ ବାସନକେ ବି ଇନେ ମୁଇଁ ମାଜି ମୁଜା ଦଉଛେଁ। ନାହେଲେ ଆମର୍ ଗୁଟେ ବେଲାରେ ଏତ୍କି ବାସନ୍ ନି ହୁଏ, ଆଉ ରାତିରେ ତ ଆମେ ଜଷ୍ଟ ରୁଟି ହିଁ କରସୁଁ, ରୁଟି କିଛି ସବଜି କରସୁଁ, ତ ଏତେ ଏତେ ବାସନ୍ ଆମର୍ ନି ହୁଏ। ଏଇଟା ଦୁଇ ବେଲାର ଥିଲା ବୋଲିକିରି ବାସନଟା ଆମର୍ ଏତ୍କି ହେଇଗଲା। ତ ଏଇନା ବାସନ୍ ବି ମାଜିଦେବି। ଆଉ ଲେଡ଼ିଜ୍ ମାନକେ ସଫା ସୁତରଟା ମାନେ ଜରୁରୀ ହେ, ଆଉ ରନ୍ଧା ଘରକେ ତ ଆହୁରି ଟିକେ ସଫା କରବାର୍କେ ଇଏ ଲାଗ୍ସି। ମତେ ଯିଏ ଜାଣା କରିଥାନା କାଜେ, ମୋର୍ ରନ୍ଧା ଘରକେ ମୁଇଁ ଜବ୍ ତକ୍ ଥିବି, ସେ ମଇଲା ଥିଲେ ବି ମତେ ମାନେ ନି ଲାଗେ ଯେ ମଇଲା ଅଛେ କହିକେ। କିନ୍ତୁ ମୁଇଁ ଯଦି ନି ଥିବି କି ନି ହେଲେ ମୋର୍ ରନ୍ଧା ଘରଟା କିଏ ଢୁକିଥିବା ହେଲେ ବି ମତେ ଲାଗ୍ବା ଯେ ମଇଲା ଅଛେ, ମୁଇଁ ଜରୁର ସଫା କରବି। ତ ସେନ୍ତା ହେଇଯିସି କଥା। ତ ସେଇ କାମଟା ହେଇଗଲା ଗ୍ରହଣ ସାଙ୍ଗେ, ମାନେ ଗ୍ରହଣ ବି ଏକା ସାଙ୍ଗେ ପଡ଼ିଗଲା, ତ ଦୁହିଟା ସାଙ୍ଗେ ହେଇଗଲା ସଫା, ଗ୍ରହଣର ବି ସଫା ହେଇଗଲା ଆଉ ଘରର କାମର ବି ଏକା ଏକା ସଫା ହେଇଗଲା। ଆଉ ଦୀପାଲ ଗେରା ଟିକେ ରାନ୍ଧି ବାଢ଼ି ଥିଲେ ଯେ ମାନେ ତେଲ୍ ଛିଛିରି ଥିଲା, ତ ସେଟା ବି କ୍ଲିନ୍ କଲି। ଏନେ ବାସନ ଗେରା ବି ବହୁତ ସାରା ଅଛେ, ମାଜି ଦଉଛେଁ। ଆପଣମାନେ ଦେଖିପାରୁଥିବେ, ପହେଲା ତ କରି ସବୁ ପାଏନ୍ ପୁନା ହଟାଲି, ଯେହେତୁ ଗ୍ରହଣ ପାଏନ୍ ପଡ଼ିଛେ ନା, ସବୁଥିରେ ଗ୍ରହଣର ଛାଇ ପଡ଼ିଛେ, ତ ସବୁ କିଛି ପାଏନ୍ ହଟାଲା ପରେ ଧୁଇ ଧୁଆ ଦେଲି ପହେଲା ଡ୍ରମ୍ ଫ୍ରମ୍ ଇଗୁରାକେ, ତାପରେ ଯାଇକି ପାଏନ୍ ଭରଲି ଆଉ ତାପରେ ଏଇଟାକେ ମୁଇଁ ମଜା ଧୁଆ କରୁଛେ। ଆଉ ହେଇ ପାଏନ୍ରେ କଲେ ବି ଭଲ୍ ନି ଲାଗେ, ଯେହେତୁ ଗ୍ରହଣକେ ଆମେ ଯେହେତୁ ଆମର୍ ଓଡ଼ିଆମାନେ ମାନସୁଁ, ସେଥିର୍ଲାଗି ବୋଲିକିରି। ଏଇନେ ଯେତେବେଳେ ଭଏସ୍ ଓଭର୍ ଦଉଛେ, ବହୁତ ସାରା ମଛଡ଼ ଚାବୁଛନ୍, ତ ହେଥିର୍ଲାଗି ଆବାଜଟା ଆପଣ ମାନେ ମଛଡ଼ ମାରି ମାରିକିରି ମୁଇଁ ଇନେ ଭଏସ୍ ଓଭର୍ ଦଉଛେ। ତ ଏଇନେ ଦେଖୁନ୍, ବାସନ ଗେରା ଫେର୍ ମୋର୍ ହେଇଗଲାନ। ଏଇଟା କାଁ କବି, ଇଆଡ଼େ ସିଆଡ଼େ ଛୁଆଗୁରା ନା ପକେଇ ଦେଇଥିଲେ। ମୁଇଁ 2 ଦିନ ହେଲା ମାନେ ଆଇଲି ଦିନ ବ୍ଲକ୍ ଭାଗିଥିଲି, ଇଏ କରିଥିଲି, ସେ ମାନେ ଘରେ ନେଇଥିଲି, ଇଆଡ଼େ ସିଆଡ଼େ ହେଇଗଲି, ତ ସେଗୁରା ଇଆଡ଼େ ସିଆଡ଼େ ବାସନ ପକେଇଥିଲେ, ସବୁକେ ଖୁଜି ଖୁଜିକିରି ମାଜବାର୍କେ ଇଏ ଲାଗ୍ସି। ତ ଏଠାନେ ଦେଖୁନ୍, ଇ ଡେଚକିରେ କାଣା କରିଥିଲା ଗୁଟେ ଅଂଶୁ ନେଇକିରି ଭାତ ଭୁତି ଘର ଦୁଆର ସବୁଆଡ଼େ ପକେଇ ଦେଇଥିଲା, ଭାତ ବାଢ଼ିଥିଲା ଯେ କାଲ୍କେ, ତ ସେଟାକେ ସଫା କରିଥିଲି, ଫିର୍ ବି ଆଉ ଟିକେ ଥିଲାନ, ସେଟା ଶୁଖି ଯାଇଥିଲା ଭାତଟା, ତ ସେଟାକେ ବି ମାଜି ମୁଜା ଦେଲି। ଆଉ ଟିକେ ପର୍ଛାଟା ପର୍ଛା ହେ, ଆଉ ପର୍ଛା ନି କଲେ ବିଲକୁଲ ବି ଭଲ୍ ଲାଗେନି।
ସମସ୍ତେ, ମୁଇଁ ବୋଲିନି, ସମସ୍ତେ ଏଇଟା କରସୁଁ। ଆଉ ଏଇଟା ତ ଲେଡ଼ିଜ୍ ମାନଙ୍କର୍ କାମ୍ ହେ। ଏ କାମ୍କେ ହଦାରଲେ ଥୁଡ଼ି ନା ହେବା। ଆମର୍ ଲେଡ଼ିଜ୍ ମାନଙ୍କର୍ ତ ମାନେ କାମ୍ କହିଲେ ସରେ, ମାନେ ଇଏ ହୁଏନି। ଆମେ ଯେତେ ବାହାରେ କାମ୍ କରୁ କି ଘରେ କାମ୍ କରୁ କି ଯାହା କରୁ, ମାନେ ଘରର୍ କାମ୍ ଆମ୍କେ ଜରୁର୍ କରିକାଜେ ପଡ଼ବା। ସେଥିରେ ଆମ୍କେ କେହି ହେଲ୍ପ ନାଇଁ। ହଁ, ରନ୍ଧା ବଢ଼ାରେ କିଏ କରିଦେବା କି କାଣା କର୍ବା କି ପୁଛା ଧୁଆରେ କରିଦେବା, ସେଟା ଗୁଟେ ଅଲଗା କଥା। ବାକି କାମ୍ ତ ଆମ୍କେ କରିକାଜେ ଅଛେ କିନି, ତ କାମ୍ରେ ଇଏ କାଣା ଏଇଟା ହେଇଗଲା। ଆଉ ମତେ ଥଣ୍ଡା ବି ପୁର୍କ ଧରିଛି ଯେ ଏଖେନ୍ ତ କରବି ଛାଡ଼େନି ହଁ ମୋର୍ ଥଣ୍ଡା। ତ କାଣା ମୋର୍ ଭଏସ୍ଟା ଆପଣମାନକେ ଭଲସେ ଶୁନା ନି ଯାଉଥିବା, ମାନେ କାଁ କବି କି ଉଚ୍ଚା ଆବାଜ, ରଖଡ଼ା ଆବାଜ ଲେଖେ ଲାଗୁଥିବା। ତ ଏଇନା ବାସନ ବର୍ତନ ମଜା ଧୁଆ ଢେର୍ ସାରା ସବୁ ଚଟୁ ପତିଆ, ରୁଟି ବି ବନା ହେଇକିରି ମଡ଼ା ହେଇଥିଲା ଯେ ସେ ତାୱା ଇଏଗୁରା ସେଟା ବି ଅଟା ଜମି ଯାଇଥିଲା, ତ ସେଥିର୍ଲାଗି ବି ଇଏ କଲି। ଥିଲେ ଆଇଥିଲେ ତାର୍ ଝିଅମାନେ ସମସ୍ତେ ଥିଲେ, ରନ୍ଧାବଢ଼ା ହଉଥିଲା। ଫିର୍ ବି ମାନେ ନିଜକେ ଟିକେ ପର୍ଛା ନି ଲାଗେ। ଆଉ ହେଇଟା ହେଇଗଲା କଥା। ଆଉ ନହେଲେ ତ କିଛି ନି। ନହେଲେ ସେମାନେ ବି ପୁରା ସଫା ସୁତର କରିକି ପୁଛି ପୁଛା କରି ବି ଯାଇଥିଲେ। ଆଉ ମୁଁ ଆଇବାର ଦିନ ବି ପୁଛି ପୁଛା ହେଇଥିଲା। ତାପରେ ଏଇଠାନେ ଆସିଗଲି, ଦେଖନ୍ତୁ କପଡ଼ା ଲତା ଧୋଇ ଧୁଆକେ ମାନେ ଇଏ କରବାର୍ ଲାଗି। ତ ଏଇଟା ସନ୍ଧ୍ୟାରେ କାଲ୍କେ ଆଜ୍ଞା ଯେନ୍ ଗାଧେଇଥିଲେ ସେ ବତରେଇ ଦେଇଥିଲେ। ମୁଇଁ ଗାଧେଇ ସାରିଲା ବାଦ ସେ ଗାଧେଇକିରି ଇଏ କରିଛନ୍, ତ ସେ କପଡ଼ା ଏଇଟା ବତରେଇ ଦେଇଥିଲେ, ତ ସେଟାକେ ମୁଇଁ ପାଏନ୍କେ ପକେଇ ଦଉଛେଁ। ଯେହେତୁ ମାନେ ଆଉ ଗାଡ଼ିନୁ ବତରି ଥିବା କି ନି, ରାଏତ୍ ଗୁଟେ ରହିଯିବା କପଡ଼ା ହେଲେ ଗୁଟେ ଗୁମା ଗୁମା ବାସ୍ନା ହେସି। ତ ସେ ପାଏନ୍କେ ଫିକିଦେଲି ଆଉ ତାପରେ ଅଲଗା ସରଫରେ ମୁଇଁ ଏଇଟାକେ ଫେର୍ ବୁଥବି, ଯେନ୍ଥିରେ କି ଏନ୍ତା ଗୁମା ବାସ୍ନା ନି ହୁଏ। ହେନ୍ତା ତ ଗୁମା ବାସ୍ନା ନି ହଉଥିଲା, ବଟ୍ ପ୍ରାୟ ଟାଇମ୍ରେ ହେସି। ତ ମୁଇଁ ସେଥିର୍ଲାଗି ବୋଲିକରି ଯଦି ରାତିରେ ଭିଜା ହେଇଥିଲେ କପଡ଼ା ନି ବାସୁଥିଲେ ବି ମୁଇଁ ଆଉ ଘାଏ ତାକେ ଅଲଗା ସରଫ ପାଏନ୍ରେ ବୁଥି ଦେସି, ଯେନ୍ଥିରେ କି ସେଟା ଗୁମା ବାସ୍ନା ନି ହେବା କହିକିରି। ଆଉ ଏଇଟା ବ୍ଲକ୍ ଯାଇଥିଲି ଯେ ୟୁନିଫର୍ମ, ଶାଢ଼ୀ ସବୁ କିଛି ସଫା କରିଦଉଛେ। ଆଉ ବେଶୀ କପଡ଼ା ନେଇ ଥାଇ, ହାଲକା ହାଲକା କପଡ଼ା ଥିଲା। ବାକି କପଡ଼ା ତ ଥିଲା। କପଡ଼ା ନେଇ ଥିଲେ ଘରେ ବାସନ ନି ଥିବା, ମଇଲା ନି ଥିବା, କପଡ଼ା ନି ଥିବା ହେଲେ ଘରଟା କେନ୍ ଆଡ଼ୁ ଆଇବା କହୁଁ ତ? ଘର ଗୁଟେ କରିଛୁ ମାନେ ସବୁ କିଛି ଥିବା, ହେଟା କମ୍ପଲସରି ହିଁ ଆଏ। ତାପରେ ଏଠାନେ ପଲେଇ ଆଇଲି ମୁଇଁ, ବାହାରର୍ କାମ ସାରିଦେଲି, ମାନେ କପଡ଼ା ବତରେଇ ଦେଲି, ବାସନ ମାଜିଦେଲି, ତାପରେ ବାସନ ବୁସନା ଶୁଖେଇ ଶୁଖା ଦେଲି ଗାଡ଼ି ବାହାର କରିକିରି। ଏଖେନ୍ ମୋର୍ ପଡ଼ଲା ପୁଛବାର୍ ପାଇଁ, ଝାଡ଼ୁ ମାରବାର୍ ଟାଇମ୍। ତ ଝାଡ଼ୁ ଝୁଡ଼ା ମାରିଦେମା, ଏଠାନେ ପରିଛା ପତର କରିଦେମା, ତାପରେ ଯାଇକିରି ପୁଛାପୁଛି କର୍ମା। ଏଇ ଦିୱାଲ ଗେରାକେ ବି ପୁଛବାର୍ ଅଛେ। ଏଇଟା ଟିକେ ଟିକେ ଜଷ୍ଟ ତେଲ୍ ଛିଟା ପଡ଼ିଥିଲା, ସେଟାକେ ବି ପୁଛବି ମୁଇଁ। ଆଉ ଟିକେ ପୁଛି ଦେଲେ ଯାଇକିରି ଭଲ୍ ଲାଗ୍ବା। ତ ଏଇନେ ପୁରା ପୁରା ଡିପ୍ କ୍ଲିନ୍ କରବି ମୁଇଁ ସବୁଆଡ଼େ, ପୁରା ପରିଛା କରିକିରି କରବି, ଯେନ୍ଥିରେ ଦ୍ୱାରା କି ମତେ ବି ଭଲ୍ ଲାଗ୍ବା। ମୁଇଁ ଭାବୁଥିଲି ଯେ ପରିଛା କରବି କହିକିରି। ଆଉ ଗ୍ରହଣ ବେଲେ ଟିକେ ସବୁଆଡ଼େ ସଫା କରିକା ଯେ ପଡ଼୍ସି। ହଁ, କିଛି ଲୋକ୍ ଅଛନ୍ ଯେନ୍ମାନେ କିଛି ଆମର୍ ଓଡ଼ିଆମାନେ ତ ପ୍ରାୟ ଆମେ କର୍ସୁଁ, ବାକି କେହି କେହି ନି ବି କର୍ସନ୍ ଲେଖେ ଲାଗ୍ସି କେଁ। ବାକି ଆମର୍ ତ ପୁରା ସଫା ସୁତର୍ ହେବାର୍ ଜରୁରୀ ହେ। ସେ ବର୍ଷରେ ଯେତେଟା ଗ୍ରହଣ ପଡ଼ୁ, ଆମର୍ ନୂଆଖାଇ ସେତେ ହେଥର୍ ହେଇଗଲା ଲେଖେ ଲାଗ୍ସି। କାଏଁଯେ କି ନୂଆଖାଇ ଲେଖେ ହେତ୍କି ସାରା ବୁତା କରିକା ଯେ ପଡ଼୍ସି। ହେତ୍କି ନି ହେଲେ ବି ତାର୍ ଅଧା ଉଧି ତ କରିକା ଯେ ପଡ଼୍ସି। ଆପଣମାନେ ଜାନିଥିବେ, ପୁରା ଘର୍ ଦ୍ୱାର୍ ପୁଛା ପୁଛି, ଝାଡ଼ ଫଡ଼ା, ମାନେ ଗୋଟେ ଲୋକ୍ ଖରାପ୍ ହେଲେ ଯେତ୍କି କର୍ ବୁତା ପଡ଼୍ସି କିନି, ହେତ୍କି କର୍ ବୁତା ପଡ଼ିଯିସି ଗ୍ରହଣ ବେଲେ।
हाँ, हम इसीलिए नहीं तोड़ रहे हैं, वहाँ पे अजगर है बोल के।
वो तो डरवा के ऐसे अशोक रख दिया ना उसको, भुजाली कल खरीद के लाई है घास काटने वाला।
हाँ।
130।
हम नहीं खाएंगे रे बाबा कुमड़ा फूल, बट नहीं जाएंगे उधर।
आई इसका पुलगी काट के ले ले क्या?
क्या करेंगे उसका?
चलेगा।
आपके वहाँ लगाने से?
लगाने के लिए नहीं, इसका जो आगे वाला है उसको साग बनाते हैं।
ଇନେ ଦେଖିଲେ ତ ଶୁନଲେ କଥା, ଏଇଟା ହଉଛନ୍ ମାଖନ୍ ଫୁଲ୍ ତୁଲିକା ଯାଇଛନ୍। ତ ମୁଇଁ କହୁଛେ ଧନ୍ୟରେ ଜୀବନ, ଇନେ ଅଜଗର ସାପ ଅଛେ କହୁଛନ୍ ସଭେ, ଆଉ ଏମାନେ ମାଖନ୍ ଫୁଲ୍ ତୁଲିକେ ଆଇଛନ୍ କହିକିରି। ତ ତାଙ୍କର୍ ସାଙ୍ଗେ ସେଟା କଥା ଲାଗୁଛୁଁ ଏଇଟା। ଆଉ ଏଇଟା ଦେଖୁନ୍, ଛୁଆମାନେ କିନି ଖେଲି କୁଦିକିରି ପୁରା ଖଟ୍ ଗଦିର ପୁରା ଧୁଇଲ୍ ବାହାର କରିଦେଇଛନ୍। ଗଦିର ଆର୍ ପାର୍ ହେଇଯାଇଛେ ଧୁଇଲ୍। ସେଟାକେ ଝାଡ଼ବାର୍ ଲାଗି ଏଇଟା ଫେର୍ ସବୁ କନ୍ଥା ପଟିଆ ଫେର୍ ଅଲଗେଇକିରି ସଫା କରବି, ଏଇଟାକେ ଝାଡ଼ବି ଫେର୍ ଖରାରେ ଟିକେ ନି ଶୁଖାଲେ ନି ହୁଏ। ଏଇଟା ସରୁ ବାଇଲ୍ କିନି ଗଦି ଭିତରେ ରହିଯାଇଛେ, ତ ଏଇଟାକେ ଫେର୍ ଝାରି କାଜେ ପଡ଼ବା। ଏଇଟାକେ ବି ଦିନେ ନେଇକରି ବନେଇ କାଜେ ପଡ଼ବା ଯେ ଆଜ୍ଞା ତ ନେବାର୍ ନି କିଛି ନି, ଆଉ କାଁ କରବି? ଆଉ ମତେ ନେଇକରି ଯାହା କଲେ ମୁଇଁ ହଦରି ଦଉଛେ ଏଇଟା।
10 ହେଇଗଲାନ, ଦେଖିପାରୁଛନ୍। କାମ ବୁତା ସାରିଲି, ପୂଜା ପାଠ ସାରିଲିନ, ଏଇଟା ରନ୍ଧା ବସେଇଛେ, ଭାତ ଆଉ ଗୁଆର ସେମି ସିଝେଇଛେ। ତାପରେ ଇଆଡ଼େ ମୁଇଁ ଖାଇକା ଯାଇଛେ, ଆଇଛେ ନାସ୍ତା ନିହା କରେ ହେଲା। ତ ଏଇଟା ଦେଖୁନ୍, ଚନା ଝୋଲ, ବରା, ଇଆଡ଼େ ମୁଢ଼ି ସାନବି, ଏଇଟା ଖାଇବି। ତ ଠିକ୍ ଅଛେ, ମୁଇଁ ଖାଇ ଖୁଆ ଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା। ଟାଇମ୍ ହେଲାନ 1:15 ହେଇଗଲାନ ଏଇଟା। ଆଉ ମୋର୍ ବି ରନ୍ଧାବଢ଼ା ଲଗଭଗ ସରିଗଲାନ, ଲଗଭଗ କାଣା ସରିଗଲା ପୁରା। ତ ଦେଖୁନ୍, କଦେଲ ଆଲୁ ଭଜା ଯେନ୍ଟାକି ହେଇଗଲା ଏଇଟା। ଏଇଟା ହେଲା, ଆଉ ଏଇଟା ଲାଲ ହେଇକି ନି ଲାଗେ।
ଇଆଡ଼େ ଦାଏଲ୍ ବି ହେଇଗଲାନ, ଫୁଟେଇ ଦେଇଛେଁ, ଆଉ ଟିକେ ହେବାର୍ ଥିଲା, ଯେନ୍ ଟିକେ ହେଇ କରିଦେଇଛେଁ। ତାପରେ ଇନେ କରିଛେଁ ମୁଇଁ ଟମାଟର ହେଣ୍ଡୁଆ ଖଟା, ବଢ଼ିଆ ଦିଶୁଛେ, ଲାଲ ଟହ ଟହ। ଏଇଟା ହଉଛେ ଗୁଆଁର ସେମି ଭଜା। ତ ସରଲା ମୋର୍ ରନ୍ଧା। ଆଉ ହେଲା ଏତ୍କି ରନ୍ଧା ବଢ଼ା। ଆଉ ଦେଖ, କବାଟ ବନ୍ଦ କରିକିରି ଅଛୁଁ, କାଁଜେ ବେଲେ ଜନ୍ତୁକେ କାହାକେ ଡର୍ ନି କହୁଁ ତ। ଆଉ ସେ ତ ଧୀରେ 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 ଆଇସି, ଆଉ କେନେ ଲୁକି ଛପିଥିବା, କେତେବେଲେ ଶୋଇଥିବ ବସିଥିବ, କାଣା କରିଥିବା କିଏ ଜାନିଛେ। ଆଉ ମୁଡ଼୍ ଧୁଇଥିଲି ଯେ ମୁଡ଼୍ ବି ମାନେ ଖୁଲେନି, ଆଉ ରାନ୍ଧୁଥିଲି ବେଲେ ତ ଖୁଲି ଖୁଲା ଦେବି ଏଖେନ୍ ଟିକେ ହାଇମାଇକରି ବସବି। ଆଜ୍ଞା ଆଉ ଯାଇଛନ୍ ଗାଧି କାଜି ବୋଧେ ନଏଦ୍କେ ଯାଇଛନ୍ କେ। ତ ସେଇଟା ନଏଦ୍ନୁ ଆଇବେ, ତାପରେ ଯାଇକି ଖାନା ପିନା। ଆଉ ଏଖେନ୍ ତ ସମସ୍ତେ ଆଇଛି ନା ଲେଟ୍ରେ ନାସ୍ତା କରିଛୁ, ତ ଜଲ୍ଦି କେହି ନି ଖାନ୍। ମୋର୍ ବି ରନ୍ଧା ସରିଗଲା, ଯିଏ ଯାହାକେ ମନ୍ ଲାଗ୍ବା ଯେତେବେଲେ ହେଲେ ବି ଗାଧେଇକିରି ଆଇବେ ଆଉ ଖାଇବେ। ହଲ୍ ଟିକେ ଟିକେ ଖାଇବେ, ବଟ୍ ଖାଇବେ। ଥଣ୍ଡା ପୁରକସ୍। ଆଉ ତାର୍ ଉପରେ ପୁରା ଥଣ୍ଡା ପାନିରେ ଗାଧେଇ ଦେଇଛେଁ, ପୁରା ହାଲତ କାଁ ହଉଛେ ଯେ ମୁଇଁ ଜାନୁଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ଲାଇକ୍ ଗୋଟେ କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହୁଛେଁ, ବାଏ ବାଏ।